ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ମତେ ଏମିତି ଭାଗ୍ୟ ଦେଇ କ'ଣ ପାଇଁ ଜନ୍ମ କଲ, କ'ଣ ପାଇଁ?
ଛି ଦୁର୍ଗା, ତୁମେ ଆଜି ଭଳି ଦିନରେ କାନ୍ଦୁଛ?
ବରୁଣ, ଏସବୁ ଭଗବାନଙ୍କର ମାୟା। ସେ ମତେ କଷ୍ଟ ଦବାକୁ ଚାହୁଁଥିଲେ।
ଭଗବାନ କାହାକୁ କଷ୍ଟ ଦେବାକୁ ଚାହାନ୍ତିନି ଦୁର୍ଗା। ଆଉ ତମେ ତାଙ୍କର କ'ଣ ଦୋଷ କରିଛ ଯେ ସେ ତମକୁ କଷ୍ଟ ଦେବେ?
କେଜାଣି ଭଗବାନଙ୍କର ମୁଁ କି ଦୋଷ କରିଛି। ତମେ କୁହ ବରୁଣ, ଯଦି ଭଗବାନ ମୋ ସହିତ ଖେଳୁ ନଥାନ୍ତେ, ଘରଠାରୁ ବାରମ୍ବାର କାହିଁକି ଦୂରେଇ ରଖିଥାନ୍ତେ?
ଜୀବନ ରାସ୍ତା ସବୁବେଳେ ଉଚ୍ଚା ନିଚା ଥାଏ ଦୁର୍ଗା, ସେସବୁ ପଛ କଥା ଭାବି ଆଉ କିଛି ଲାଭ ନାହିଁ।
ସବୁ ପଛ କଥା ଗୋଟି ଗୋଟି କରି ମନେ ପଡୁଛି ବରୁଣ। ବାହାରେ ରହି ପକେଟ ମାର କଲି, ସେ ବିଷୟରେ ତମେ ସବୁ କିଛି ଜାଣିଛ। ଯେତେବେଳେ ତିତଲି ହେଇ ଏ ଘରକୁ ମୁଁ ଆସିଲି, ଜାଣିଲି ପରେ ପ୍ରକୃତରେ ମୁଁ ତିତଲି ନୁହେଁ, ମୋ ନାଁ ଦିଆ। ତାପରେ କିଛି ଦିନ ମା ଠାରୁ ସ୍ନେହ ମମତା ପାଇଛି କି ନାହିଁ, ବଡ଼ ବାପାଙ୍କ ସହ ଘର ଛାଡ଼ି ଯିବାକୁ ହେଲା। ତାପରେ ମୁଁ ଦିଆରୁ ଦୁର୍ଗା ହେଇଗଲି। 14-15 ବର୍ଷ ପରେ ଜାଣିବାକୁ ପାଇଲି ଡିଆଇଜି ନୀଳିମା ମ୍ୟାଡାମ ମୋ ମା ବୋଲି। ମୋ ଜାଣିବାରେ ଏମିତି ଘଟଣା କାହା ଜୀବନରେ ଘଟି ନଥିବ। ଏ ଅଭିଶପ୍ତ ଜୀବନ ତମକୁ ଜୀବନ ସାଥୀ ଭାବରେ ଚାହିଁ ବସିଛି।
ଦୁର୍ଗା, ଏତେ ଭାଙ୍ଗି ପଡ଼ିଲେ କ'ଣ ହବ?
ମୁଁ ଭାଙ୍ଗି ପଡ଼ିନି ବରୁଣ, ଜନ୍ମରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଆସିଛି। ମୋର ଶେଷ ନିଶ୍ୱାସ ଥିବା ଯାଏ ମାଙ୍କ ଭଳି ସଂଘର୍ଷ କରି ଚାଲିବି।
ସେ ବିଶ୍ୱାସ ମୋର ତମ ଉପରେ ଅଛି ଦୁର୍ଗା, ତମେ ନିଶ୍ଚୟ ତମ ମାଙ୍କ ଭଳି ନାଁ ରଖିବ।
କିନ୍ତୁ ମୁଁ ମଝିରେ ଟଙ୍କା ଲୋଭରେ ଅନ୍ୟ ବାଟକୁ ଚାଲି ଯାଇଥିଲି। ହେଲେ ସେ ବାଟରୁ ମୁଁ ଫେରି ଆସିଛି। ସେ ବାଟକୁ କେବେ ବି ଯିବାକୁ ଚାହିଁବିନି ବରୁଣ। ମୋର ସବୁ ଭୁଲକୁ କ୍ଷମା କରିଦେଇଛ ନା ବରୁଣ?
ଅନ୍ଧ ଥରେ ବାଡ଼ି ହଜାଏ ଦୁର୍ଗା, ଆଉ ତମେ ସେ ବାଡ଼ି ଥରେ ହଜେଇ ସାରିଛ। ଆଉ ମୁଁ 100% ସିଓର ନେକ୍ସଟ ଟାଇମ୍ ତମେ ଏ ଭୁଲ କେବେ କରିବନି।
ମୋର ସବୁ ଭୁଲକୁ କ୍ଷମା କରିଦେଇଛ ନା ବରୁଣ?
ହଁ, ମୁଁ ତମର ସବୁ ଭୁଲକୁ କ୍ଷମା କରିଦେଇଛି, କାହିଁକିନା ମୁଁ ଜାଣିଛି ମୋର ସେଇ ପିଲାଦିନର ତିତଲି ପାଖେ ଗୋଟେ ସୁନ୍ଦର ମନଟିଏ ଅଛି, ଆଉ ମୋର ସେଇ ସୁନ୍ଦର ମନଟେ ହିଁ ଦରକାର।
ହେଲେ ବରୁଣ, ତମେ ସିନା ମୋ ମନ କଥା ବୁଝିପାରୁଛ ବୋଲି ମତେ କ୍ଷମା କରିଦେଲ, ହେଲେ ଏ ଦୁନିଆ ଆଉ ମୋ ମା, ସେମାନେ ମତେ କ'ଣ କ୍ଷମା କରିବେ?
ନୀଲୁ ଆଣ୍ଟି ଯଦି ତମକୁ କ୍ଷମା ନ କରିଥାନ୍ତେ ତାହେଲେ ତମେ ଏଠି ନୁହଁ, ଜେଲରେ ଥାନ୍ତ।
ହେଲେ ମୋ ମନ ବୁଝୁନି ବରୁଣ, କୋଉ ଝିଅ ତା ନିଜ ଜନ୍ମ କଲା ମାକୁ କ'ଣ ମାରିପାରେ? ଏ ଦୁନିଆରେ କୋଟିଏ ମଣିଷ ଭିତରୁ ମୁଁ ଗୋଟିଏ ମଣିଷ ଯିଏ ନିଜ ହାତରେ ନିଜ ମାକୁ ମାରିଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ସେ ବଞ୍ଚିଗଲେ।
ତମେ ଏବେ ସେସବୁ କଥା ବନ୍ଦ କର ଦୁର୍ଗା, କାହିଁକିନା ଏସବୁ ସମସ୍ୟାର ସମାଧାନ ଅଲରେଡ଼ି ହେଇସାରିଛି।
ବରୁଣ, ତମର ପିଲାଦିନ କଥା ମନେ ପଡୁନି?
କିଏ କହିଲା ମନେ ପଡ଼ୁନି? ବହୁତ ମନେ ପଡ଼େ। ଆମେରିକାରେ ଥିଲାବେଳେ ତମ କଥା ମନେ ପଡ଼ିଲା ବୋଲି ତ ମୁଁ ଓଡ଼ିଶା ଚାଲି ଆସିଲି ତମକୁ ଖୋଜିବା ପାଇଁ।
ତମର ସେ ପରିବା ମାଉସୀ କଥା ମନେ ଅଛି ବରୁଣ?
ସେଇ ମାଉସୀ ତ ଯିଏ ତମକୁ ସମସ୍ତଙ୍କ ଠାରୁ ବଚାନ୍ତି, ନହେଲେ ଚୋରି କରି ତମେ କେତେ ଯେ ମାଡ଼ ଖାଇଥାନ୍ତ କେଜାଣି।
ସେସବୁ ଦିନ କୁଆଡ଼େ ଚାଲିଗଲା। ମୋ ଜୀବନରେ ସେସବୁ ମୁଁ କେବେ ଭୁଲି ପାରିବିନି। ସବୁ ସ୍ମୃତି ହେଇ ରହିଗଲା ବରୁଣ।
ଖାଲି ତମ ପାଇଁ ସ୍ମୃତି ନୁହଁ, ଆମ ଦୁଇ ଜଣଙ୍କ ପାଇଁ ସେସବୁ ଅଭୁଲା ସ୍ମୃତି ହେଇ ରହିଗଲା।
ବରୁଣ, ସତ କହିବାକୁ ଗଲେ ଏ ଦୁନିଆ ଆଗରେ ମୁଁ ହାରି ଯାଇଛି। ଏ ହାରି ଯାଇଥିବା ମଣିଷକୁ ତମେ ସାହାରା ଦବ ନା?
ଦୁର୍ଗା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୋ ଉପରେ ଆଉ ମୋର ଭଲ ପାଇବା ଉପରେ ତମର କ'ଣ ଭରସା ପାଉନି?
ସେ କଥା ମୁଁ କହୁନି ବରୁଣ, ହେଲେ।
ତମେ ପଦେ ବି କିଛି କୁହନି ଦୁର୍ଗା, ତମେ ମୋର, କେବଳ ମୋର। ଆଉ ଆଜି ଭଗବାନଙ୍କ ସାମ୍ନାରେ ମୁଁ କଥା ଦଉଛି, ବଞ୍ଚିଥିଲା ପର୍ଯ୍ୟନ୍ତ ତମ ହାତ ମୁଁ କେବେ ବି ଛାଡ଼ିବିନି।
ଡିଆଇଜି ନୀଳିମା ଛୋଟରାୟ ପୁଣି ଇସ୍ତଫା ଦେବେ?
Yes sir.
ସରି ଅଫିସର, ଏ ଲେଟରକୁ ମୁଁ ଗ୍ରହଣ କରିପାରିବିନି।
ନୀଳିମାକୁ ମୁଁ ବହୁତ ବୁଝେଇଛି ସାର୍, ହେଲେ ସେ ବୁଝିବାକୁ ନାରାଜ।
ନୀଳିମାକୁ ଡାକ, ମୁଁ ବୁଝେଇବି।
ସାର୍, ଆପଣ ନୀଳିମା ମ୍ୟାଡ଼ାମକୁ ଯେତେ ବୁଝେଇଲେ କିଛି ଲାଭ ହେବନି। ଆମେ ସାର୍ଙ୍କର ମୋର ବୁଝେଇ ବୁଝେଇ ଥକି ଯାଇଛୁ।
ତାଙ୍କର ଗୋଟେ ଜିଦି, ଚାକିରି ଛାଡ଼ି ଜନସେବା କରିବେ।
ପୁଲିସ ଚାକିରି କ'ଣ ଗୋଟେ ଜନସେବା ନୁହଁ? ନୀଳିମା ଏମିତି ନିଷ୍ପତ୍ତି ନେଲେ କାହିଁକି?
ତାଙ୍କ ନିଷ୍ପତ୍ତି ଉପରେ ଆମେ ଆଉ କ'ଣ କରିପାରିବା ସାର୍?
ନୀଳିମା ଯଦି ଇସ୍ତଫା ଦେଇଦିଅନ୍ତି ତାହେଲେ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ସବୁ ଢିଲା ହେଇଯିବ।
ଆପଣ ଠିକ୍ କହିଛନ୍ତି ସାର୍, ନୀଳିମା ମ୍ୟାଡ଼ାମ ଚାଲିଗଲେ ଆଇନ ଶୃଙ୍ଖଳା ପୁରା ଢିଲା ପଡ଼ିଯିବ।
ନା, ମୁଁ ନୀଳିମାଙ୍କର ଇସ୍ତଫା ଲେଟର ଗ୍ରହଣ କରିପାରିବିନି।
ସାର୍, ସେ ହେଡ଼୍ ଅଫିସକୁ ମେଲ୍ କରିସାରିଛନ୍ତି।
ମୁଁ ହେଡ଼୍ ଅଫିସକି ଫୋନ୍ କରି କଥା ହେବି।
ଆପଣ କଥା ହୁଅନ୍ତୁ ସାର୍, ନହେଲେ ଓଡ଼ିଶା ଭଳି ରାଜ୍ୟକୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇଯିବ।
ସେ କାହା କଥା ଶୁଣିବେନି ସାର୍, ତାଙ୍କର ଲକ୍ଷ୍ୟ ଅଲଗା। ସେ ଯେଉଁ ଲକ୍ଷ୍ୟ ନେଇ ଚାକିରିରୁ ଇସ୍ତଫା ଦେଇଛନ୍ତି, ଆପଣ ଜାଣିଲେ ଖୁସି ହେଇଯିବେ।
ମାନେ ନୀଳିମା କ'ଣ ପାଇଁ ଚାକିରି ଛାଡ଼ୁଛନ୍ତି?
ସେ ଚାହୁଁଛନ୍ତି ଗୋଟେ ଅନାଥ ଆଶ୍ରମ କରିବା ପାଇଁ।
ଅନାଥ ଆଶ୍ରମ କରିବେ? ବଢ଼ିଆ ଚିନ୍ତାଧାରା। ହେଲେ ଚାକିରିରୁ କାହିଁ ଇସ୍ତଫା ଦେବେ? ଚାକିରି ଥାଇକି ତ ସେ କାମ କରିପାରିବେ ନା।
ତାଙ୍କ ପାଇଁ ତ ସାର୍ ସବୁ ସମ୍ଭବ, ହେଲେ ସେ ଚାହୁଁଛନ୍ତି ଅନାଥ ଆଶ୍ରମ କରି ତାଙ୍କ ଭଳି ଆଉ 10 ଜଣ ନୀଳିମା ତିଆରି କରିବା ପାଇଁ। ସେ ନିଜ ଘର ପାଖରେ ହିଁ ଅନାଥ ଆଶ୍ରମ ତିଆରି କରୁଛନ୍ତି। ସେଠି ସେ ଛୁଆମାନଙ୍କୁ ଶିକ୍ଷା ଦେବେ, ଦେଶର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ତାଙ୍କର ଲକ୍ଷ୍ୟ।
ତାଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ କରୁଛି। ହେଲେ ବର୍ତ୍ତମାନ ରାଜ୍ୟର ପରିସ୍ଥିତି କ'ଣ ହେବ?
ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା ସାର୍, ଅପରାଧ ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ନୀଳିମା ଆଗେଇ ଚାଲିଥିଲେ। ସେଥିରେ ସେ ବି ସଫଳ ହୋଇସାରିଛନ୍ତି। ତାଙ୍କ ପ୍ରୋଫାଇଲରୁ ଜଣାପଡ଼ୁଛି ସେ ବହୁତ ବଡ଼ ବଡ଼ ଅପରାଧୀମାନଙ୍କୁ ମାରିଛନ୍ତି। ଏମିତିକି ରାଘବେନ୍ଦ୍ର ଶତପଥୀ, DCM, Ghanshyam ବାବା, ଭୀମା, ରୋହିତଙ୍କୁ ଧରିଥିଲେ। ହେଲେ ଏ ସମୟରେ ଆମ ହାତ ଛାଡ଼ି ଚାଲିଗଲେ ଓଡ଼ିଶାର ଆଇନ କାନୁନ ଭୁଷୁଡ଼ିଯିବ। ଅପରାଧୀମାନଙ୍କୁ ସୁବିଧା ହେଇଯିବ ପୁଣି ଅପରାଧ କାମ କରିବା ପାଇଁ।
ଆମକୁ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ।
ସତ କହିବି ସାର୍, ନୀଳିମା ମ୍ୟାଡ଼ାମକୁ ମୁଁ ପ୍ରଥମେ ଖାତିର କରୁନଥିଲି, କିନ୍ତୁ ତାଙ୍କ ସହ କାମ କଲା ପରେ ଧୀରେ ଧୀରେ ଜାଣିଲି ନୀଳିମା ମ୍ୟାଡ଼ାମଙ୍କ ଭଳିଆ ଲୋକ ସତରେ କ'ଣ ଅଛନ୍ତି। ତାଙ୍କ ନାଁ ତ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବା କଥା। ତାଙ୍କ ସହିତ ଯିଏ କାମ କରିବ, ଖରାପ ଲୋକ ହେଇଥିଲେ ବି ସେ ବଦଳିଯିବ। ନୀଳିମା ମ୍ୟାଡ଼ାମଙ୍କ ପାଖରେ ସେ ପାୱାର ଅଛି।
ସେଇଥିପାଇଁ ତ ସେ ସମସ୍ତଙ୍କର ମନ ଜିଣି ପାରିଛନ୍ତି, ସମସ୍ତେ ବି ତାଙ୍କୁ ଝୁରୁଛନ୍ତି।
ହଁ ସାର୍, ମୁଁ ମୋ ଚାକିରି କାଳ ଭିତରେ ଏମିତି ଅଫିସର ଦେଖିନି। ଡ୍ୟୁଟି ପାଇଁ ଯେତିକି ସିନସିୟର, ଘର ପାଇଁ ବି ସେତିକି ସିନସିୟର। ସିନସିୟର ଲୋକମାନେ ଯେଉଁ କାମ କରନ୍ତି, ବହୁତ ଭାବିଚିନ୍ତି କାମ କରନ୍ତି।
ସେମାନଙ୍କ ଭାବନା ସବୁବେଳେ ଠିକ୍ କାମ ଦିଏ।
ଆପଣ ଏବେ କ'ଣ ଭାବୁଛନ୍ତି ସାର୍, ନୀଳିମାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବେ?
ଗ୍ରହଣ କରିବି କି ନ କରିବି ସେ କଥା ବର୍ତ୍ତମାନ ମୁଁ ଚିନ୍ତା କରିପାରୁନି। ନୀଳିମା ଛୋଟରାୟଙ୍କର ନିଷ୍ପତ୍ତିକୁ ସବୁବେଳେ ସ୍ୱାଗତ କରି ଆସିଛି।
ସେଭଳି ଅଫିସର ସବୁବେଳେ ସ୍ୱାଗତ ଯୋଗ୍ୟ କାମ ହିଁ କରିଥାନ୍ତି।
ହଁ, ସିଏ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଭଳି 10 ଜଣ ନୀଳିମା ତିଆରି କରିବା ପାଇଁ, ତାଙ୍କୁ ଅଟକାଇବାଟା ମୋର ଠିକ୍ ହେବନି। ବରଂ ତାଙ୍କୁ ଆମର ସାହାଯ୍ୟ କରିବା ଦରକାର।
ତାଙ୍କୁ ଯେତେବେଳେ ଯାହା ଦରକାର, ପୋଲିସ ଡିପାର୍ଟମେଣ୍ଟ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ।
ଖାଲି ପୁଲିସ ଡିପାର୍ଟମେଣ୍ଟ ନୁହଁ, ସାରା ରାଜ୍ୟ ତାଙ୍କୁ ସାହାଯ୍ୟ କରିବ।
ସାର୍, ମୋର ଗୋଟେ ଛୋଟ ଅନୁରୋଧ।
ଇନ୍ସପେକ୍ଟର, ତମେ କ'ଣ କହିବାକୁ ଚାହୁଁଛ?
ସାର୍, ନୀଳିମା ମ୍ୟାଡ଼ାମକୁ ଆମେ ସେମିତି ଛାଡ଼ିବାନି, କିଛି ଗୋଟେ ପୁରସ୍କାର ଦେଇ ଛାଡ଼ିବା।
ଅଭିଜିତ ଠିକ୍ କହୁଛନ୍ତି ସାର୍।
ହଁ, ଡିଆଇଜି ନୀଳିମା ଛୋଟରାୟଙ୍କୁ କିଛି ଗୋଟେ ପୁରସ୍କାର ଦେଇଦେଲେ ହେଇଯିବନି। ତାଙ୍କ ଭଳି ସଚୋଟ ଅଫିସରକୁ ବହୁତ ବଡ଼ ସମ୍ମାନରେ ସମ୍ମାନିତ କରି ବିଦାୟ ଦେବାକୁ ହେବ।
ସାର୍, ମୋ ହିସାବରେ ଆଉ 2 ଜଣଙ୍କୁ ସମ୍ମାନିତ କରିବାକୁ ପଡ଼ିବ।
ଆରେ ଆଉ 2 ଜଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।